ସମସ୍ତଙ୍କୁ ନମସ୍କାର। ମୁଁ ଦେବବ୍ରତ ଦାସ, ସମାଜସେବୀ। ପବିତ୍ର ଦଶହରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମାଆଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ସମୃଦ୍ଧିରେ ଭରିଯାଉ। ଏହା ହିଁ ମୋର ଏହି ଦଶହରା ଅବସରରେ ସମସ୍ତଙ୍କ ପାଇଁ ଶୁଭକାମନା।
ଶେଖର ଦାସ, ଚାନ୍ଦବାଲି କଂଗ୍ରେସର ଯୁବନେତା, ଏନ୍ଏସିର ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ନମସ୍କାର ଏବଂ କୃତଜ୍ଞତା ଜଣାଉଛି। ନମସ୍କାର।
ଉତ୍ତମ କୁମାର ମହାନ୍ତି, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ, ସୋସିଆଲ ମିଡ଼ିଆ। ପବିତ୍ର ଦୁର୍ଗା ପୂଜା ଅବସରରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଓ ସୁଖ ଶାନ୍ତି।
ମୁଁ ରବୀନ୍ଦ୍ର କୁମାର ନାୟକ, ଭାଟପଡ଼ା ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଲୋକ। ମୁଁ ଓଡ଼ିଶାବାସୀମାନଙ୍କୁ ଦଶହରା ଉପଲକ୍ଷେ ଶୁଭକାମନା, ଅଭିନନ୍ଦନ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ ଆମ ଚାନ୍ଦବାଲିବାସୀ ଆଉ ଭାଟପଡ଼ା ଗ୍ରାମ ପଞ୍ଚାୟତବାସୀମାନଙ୍କୁ ମୁଁ ଶୁଭକାମନା, ଅଭିନନ୍ଦନ ଦଶହରା ଉପଲକ୍ଷେ ଜଣାଉଛି।
ସୁଶାନ୍ତ କୁମାର ମହାଳିକ, ଭାଟପଡ଼ା PS member.
ଆଉ ଦଶହରା ଉପଲକ୍ଷେ କ'ଣ କହିବେ?
ଆପଣମାନେ ତ ଦେଖୁଥିବେ, ଏଠି ଆମର ପଣସପଡ଼ା ଠାରେ ଯେଉଁ ଦୁର୍ଗା ପୂଜାର ଆୟୋଜନ ଅଛି, ହେଇଥିଲା। ଅଷ୍ଟମୀ, ନବମୀ, ଦଶମୀ ପୂଜା ସରିଛି। ଆଜି ତାଙ୍କ ମାଆଙ୍କର ଲାଷ୍ଟ ପୂଜା, ରାବଣପୁରୀର ବି ଏଠି ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ କେତେ ଗହଳିରେ ଜନସାଧାରଣ, ଗ୍ରାମବାସୀ, ଭାଟପଡ଼ା ପଞ୍ଚାୟତ।
ପ୍ରଭାସ ନାୟକ, ନିର୍ବାଚନ ମଣ୍ଡଳ ସଭାପତି, ଚାନ୍ଦବାଲି।
ଆଉ ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ପବ୍ଲିକକୁ କ'ଣ କହିବେ?
ଏ ଶାରଦୀୟ ପୂଜାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ଯୁବବନ୍ଧୁମାନଙ୍କୁ ତଥା ଗୁରୁଜନମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଜି ମାଆଙ୍କ ଆଗମନ ହେଇଛି। ଏହି ଅବସରରେ ସମସ୍ତଙ୍କ ଜୀବନରେ ଖୁସି, ସୁଖ, ଶାନ୍ତି, ସୌଭାଗ୍ୟ ଆସୁ, ଏଇଟା ମାଆଙ୍କ ପାଖରେ ପ୍ରାର୍ଥନା ରହିବ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉ, ଅସତ୍ୟ ଉପରେ ସତ୍ୟର ବିଜୟ ହେଉ, ଆଜି ତାରିଖରେ ମାଆଙ୍କ ପାଖରେ ଏଇଟା ପ୍ରାର୍ଥନା କରିବା।